ସାର୍।
ମୁଁ ସୁରେନ୍ଦ୍ର କୁମାର ବେହେରା, ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଧମୁଣ୍ଡା। ଆଜି ଆମର ଏଇ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ବନ୍ଧମୁଣ୍ଡା ତା'ର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତା'ର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରିଛି। ଏ ଅବସରରେ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ସଭାରେ ଉପସ୍ଥିତ ଥିଲେ। ସେଥିମଧ୍ୟରୁ ଆମର ଯେଉଁ ପୁରୀର ମହାବିନାୟକ ଟେମ୍ପଲ୍ ଟ୍ରଷ୍ଟର ନିର୍ଦ୍ଦେଶକ ଶ୍ରୀମତୀ ସବିତା ମିଶ୍ର ମହୋଦୟ ଆମର ଏହି ସଭାରେ ଉପସ୍ଥିତ ଥିଲେ। ସେ ମହାଶୟ ଆମର ବିଦ୍ୟାଳୟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଆଗକୁ ଯିବା ପାଇଁ ବହୁତ ପ୍ରକାର ସାହାଯ୍ୟରେ ହାତ ବଢ଼ାଇଛନ୍ତି। ତାଙ୍କ ଦ୍ୱାରା ପିଲାମାନେ ବହୁତ ଉପକାର ପାଇଛନ୍ତି। ତେଣୁ ତାଙ୍କୁ ଆମର ସ୍କୁଲ ତରଫରୁ, ଗ୍ରାମବାସୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଏବଂ ତାଙ୍କର ଆହୁରି ବହୁତ ସହଯୋଗ ଆମକୁ ସେ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ମୋ ନାଁ ହେଲା ଝାନ୍ସୀରାଣୀ ମିଶ୍ର। ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ମୁଁ ଜଣେ ସଦସ୍ୟ।
ଆଜ୍ଞା, ଆଜି ବନ୍ଧମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଆନୁଆଲ୍ ଫଙ୍କସନ୍ କରାହେଉଥିଲା, ତ ମହାବିନାୟକ ସେବା ଟେମ୍ପଲ୍ ଟ୍ରଷ୍ଟ ପକ୍ଷରୁ କିଛି ସାହାଯ୍ୟର ହାତ ବଢ଼ିଆଥିଲା, ତ କ'ଣ କହିବେ ତାପରେ ଆପଣ?
ନିଶ୍ଚିତ ଭାବରେ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗଳିକନ୍ଦି, ଗାଁ ସବୁଆଡ଼େ ବୁଲିକିରି ସମସ୍ତଙ୍କର ଅସୁବିଧା ସୁବିଧା ଏବଂ କେଉଁ ଜାଗାରେ କାହାର କ'ଣ ଆବଶ୍ୟକତା ତାକୁ ପୂରଣ କରିବା ହେଲା ଆମର ପ୍ରଥମ ଲକ୍ଷ୍ୟ। ଆଉ ଆଜି ସେକୁ ଆଖି ଆଗରେ ରଖି ଆମର ବନ୍ଧମୁଣ୍ଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ତାଙ୍କ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ଛୁଆମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ, ଆଉ ଟିକେ ଆଗକୁ ବଢ଼ିବା ପାଇଁ ତାଙ୍କୁ ଦିଆଯାଇଛି, ସମସ୍ତଙ୍କୁ ଗୋଟେ ଗୋଟେ ଟ୍ରଫି ଦିଆଯାଇଛି ଆଉ ବହି ସବୁ ବଣ୍ଟାଯାଇଛି। ପିଲାମାନେ ବହୁତ ଖୁସି ଅଛନ୍ତି। ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ଭଲ ଆଉ ବହୁତ ଖୁସି ବି ଅଛନ୍ତି ଆମମାନଙ୍କର ଏଇ କାର୍ଯ୍ୟକ୍ରମକୁ ଦେଖି।
ମହାବିନାୟକ ଟେମ୍ପଲ ଟ୍ରଷ୍ଟର ନିର୍ଦ୍ଦେଶିକା। ବର୍ତ୍ତମାନ ଆମେ ବନ୍ଧମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନିମନ୍ତ୍ରିତ ଭାବରେ ଏଠାକୁ ଆସିଥିଲୁ। ଆଉ ଏଠାର ପରିବେଶ ଆମକୁ ଏତେ ଆକୃଷ୍ଟ କରିଥିଲା, ମାନେ ଆମେ କେବେ ବି ଭୁଲି ପାରିବୁନି। ସେମାନଙ୍କର ବ୍ୟବହାର, ସେମାନଙ୍କର ଚାଲିଚଳନ, ପିଲାମାନଙ୍କର ସ୍ନେହ ଆଦର, ଶିକ୍ଷକମାନଙ୍କର ଆଦର ଆମକୁ ବହୁତ ଆକର୍ଷିତ କରିଥିଲା। ଆଉ ଏଠାରେ ବି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାମାନଙ୍କର ସ୍କୁଲରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଆମ ବିନାୟକ ଟ୍ରଷ୍ଟ ତରଫରୁ ଆମେ ଆସି ଏଠାରେ ପ୍ରାଇଜ୍ ଦେବା ସହିତ ବହି ବଣ୍ଟନର କାର୍ଯ୍ୟକ୍ରମ କରିଥିଲୁ। ସମସ୍ତଙ୍କର ତ ସ୍ନେହ ଆଦରରେ ଆମେ ଅନୁପ୍ରାଣିତ ହେଇଛୁ। ଆଉ କ'ଣ କହିବି, ସମସ୍ତେ ସବୁ କଥା କହିସାରିଛନ୍ତି, ତେଣୁ ମୋର ଆଉ କିଛି କହିବାର ବେଶୀ ନାହିଁ, ସେତିକି ରଖ।
ନମସ୍କାର, ମୁଁ ଈଶ୍ୱର ଚନ୍ଦ୍ର ନାୟକ, ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ, ପୁରୀ।
ଆଜ୍ଞା, ଆଜି ବନ୍ଧମୁଣ୍ଡା ଯେଉଁ ପ୍ରାଥମିକ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ କରାହେଉଥିଲା, ତ କ'ଣ କହିବେ ତାପରେ ଆପଣ?
ଆଜି ବନ୍ଧମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଏ ବର୍ଷ ତମାମ ଯେଉଁ ପିଲାମାନଙ୍କ ପାଖରେ ଯାହା କଳାକୃତି ଥିଲା, ସେମାନେ ଯାହା ବର୍ଷ ତମାମ ପ୍ରଦର୍ଶିତ କରିଥିଲେ ଏବଂ ଶୈକ୍ଷିକ କ୍ଷେତ୍ରରେ ମଧ୍ୟ ଯାହା ସେମାନଙ୍କର ଉତ୍କର୍ଷତା ଥିଲା, ସେ ସବୁର ଆଜି ସେମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ବିତରଣ କରାଗଲା। ଅନ୍ୟାନ୍ୟ ଅତିଥିମାନେ ଆସିଥିଲେ, ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଲେ ଏବଂ ପିଲାମାନେ ମଧ୍ୟ ନିଜର ନାଚ ଗୀତ ପରିବେଷଣ କଲେ। ଏହି ଅବସରରେ ପୁରୀର ବିନାୟକ ଟେମ୍ପୁଲ ଟ୍ରଷ୍ଟ, ବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ମହୋଦୟ ସମସ୍ତେ ଆସିଥିଲେ, ସେମାନଙ୍କ କର୍ମୀ ମଧ୍ୟ ଆସିଥିଲେ। ସେମାନେ ବହୁତ ଭଲ କାମ କଲେ, କାରଣ ପିଲାମାନଙ୍କ ପାଇଁ ପୁସ୍ତକ ଆଣିଥିଲେ ଏବଂ ସ୍କୁଲ ପ୍ରତି ସେମାନଙ୍କର ଅବଦାନ ଅଛି। ମୋତେ ଦେଖି ବହୁତ ଭଲ ଲାଗିଲା। ଏଭଳି ସାମାଜିକ ଅନୁଷ୍ଠାନ ମଧ୍ୟ ସମାଜରେ ଆବଶ୍ୟକ, କାରଣ ସେମାନେ ନିଶ୍ଚୟ ନିସ୍ୱାର୍ଥପର ଭାବରେ କାମ କରୁଥିଲେ, ପିଲାମାନଙ୍କୁ ବହି ଦେଲେ ଏବଂ ପିଲାମାନଙ୍କର ଆଉ କିଛି ଆବଶ୍ୟକ ମଧ୍ୟ, ସେଥିପାଇଁ ମଧ୍ୟ ସେ ସମସ୍ତଙ୍କୁ କହିଛନ୍ତି, ପ୍ରଧାନ ଶିକ୍ଷକ ମଧ୍ୟ କହିଛନ୍ତି। ତେଣୁ ବହୁତ ଖୁସି ଲାଗିଲା। ସେମାନଙ୍କ କାମ ମଧ୍ୟ ଭଲ ଏବଂ ତାଠୁ ସବୁଠୁ ଭଲ ବି ଏ ବନ୍ଧମୁଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର କାର୍ଯ୍ୟକଳାପ ବହୁତ ଭଲ। ଏଠାର ଅଭିଭାବକ ଅଭିଭାବିକା ଏବଂ ଗ୍ରାମବାସୀ ବହୁତ ଭଲ, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଭଲ କରୁଛନ୍ତି। ଏସବୁ ଜାଣି ନିଶ୍ଚିତ ରୂପେ ମୋତେ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ପୂର୍ଣ୍ଣା ମିଶ୍ର, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ସଦସ୍ୟ।
ଆଜି ଆମର ନିମାପଡ଼ାର ବନ୍ଧମୁଣ୍ଡା ଯେଉଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ବାର୍ଷିକ ଉତ୍ସବରେ ମହାବିନାୟକ ସେବା ଟେମ୍ପଲ୍ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ପ୍ରକାର ସାହାଯ୍ୟର ହାତ ବଢ଼ିଆ ହେଲା, କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଯେଉଁ ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେମାନଙ୍କର ପ୍ରଧାନ ଶିକ୍ଷକ ଆମମାନଙ୍କର ଟ୍ରଷ୍ଟ ବିଷୟରେ ଜ୍ଞାତ ପାଇବା ପରେ ସେ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏଥିରେ ଆମର ମୁଖ୍ୟ ଥିଲା କ'ଣ, ଆମେ ପିଲାମାନଙ୍କୁ ଟ୍ରଫି
ଇତିମଧ୍ୟରେ ଆମର ଏକ କବାଡ଼ି ପ୍ରତିଯୋଗିତା କରାଯାଇଥିଲା ଏବଂ ସେ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରମାନଙ୍କୁ ଆଜି ବନ୍ଧମୁଣ୍ଡା ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ତାଙ୍କୁ ଉତ୍ସାହିତ ପୂର୍ବକ ଟ୍ରଫି ପ୍ରଦାନ ପୂର୍ବକ ସମାରୋହ ଉତ୍ସବ।